ଓମ୍ ଶାନ୍ତି। କାହାଣୀଟିଏ, ସୁଖୀ ହେବାର ଚାବିକାଠି। ବହୁତ ଦିନ ତଳର କଥା। ଦୁଷ୍ଟ ଓ ଶିଷ୍ଟ ନାମରେ ଦୁଇ ଭାଇ ଥିଲେ। ଦୁଇ ଭାଇ ହେଲେ ମଧ୍ୟ ଗୁଣରେ ବଡ଼ ଅନ୍ତର ଥିଲା। ଦୁଷ୍ଟର ଦୁଷ୍ଟାମିରେ ଲୋକେ ଅତିଷ୍ଠ ହୋଇ ପଡ଼ୁଥିବା ବେଳେ ଶିଷ୍ଟର ଭଦ୍ରାମିରେ ଲୋକେ ଖୁସି ହେଉଥିଲେ। ବିପଦରେ ଲୋକଙ୍କ ଦୁଆରେ ଠିଆ ହୋଇ ସାହାଯ୍ୟ କରିବା, କାହା ମନରେ କଷ୍ଟ ନ ଦେବା, ସମସ୍ତଙ୍କୁ ଆଦର ଓ ସମ୍ମାନ କରିବା, ମଧୁର କଥା କହିବା ଇତ୍ୟାଦି ଜୀବନର ଧର୍ମ ବୋଲି ଶିଷ୍ଟ ସ୍ଥିର କରିଥିଲା। କିନ୍ତୁ ଏହାର ବିପରୀତ ଥିଲା ଦୁଷ୍ଟ। ଅନ୍ୟର ଧନକୁ ଜୋର ଜବରଦସ୍ତ ନିଜର କରିବା, ଲୋକଙ୍କ ସହ କ୍ରୂର ଓ କଦର୍ଯ୍ୟ ବ୍ୟବହାର କରି ଭୟଭୀତ କରିବା, ନାରୀ ତଥା ଦୁର୍ବଳମାନଙ୍କ ଉପରେ ଅତ୍ୟାଚାର କରିବା ଇତ୍ୟାଦିକୁ ଯେମିତି ଦୁଷ୍ଟ ତା ଜୀବନର ପଥ ବୋଲି ଧରି ନେଇଥିଲା। ସେ ବଳବାନ ଓ ଭୟଙ୍କର ପ୍ରକୃତିର ହୋଇଥିବାରୁ ଲୋକେ ଭୟରେ ଚୁପଚାପ ରହିଯାଉଥିଲେ, କିନ୍ତୁ ମନେ ମନେ ଦୁଷ୍ଟକୁ ସଭିଏଁ ଅଭିଶାପ ଦେଉଥିଲେ। ଦିନକର ଘଟଣା, ଦୁଇ ଭାଇ ଗୋଟିଏ ନୌକାରେ ଜଳଯାତ୍ରା କରୁଥିଲେ। ହଠାତ୍ ତୋଫାନ ମାଡ଼ି ଆସିଲା। ଖୁବ୍ ଜୋରରେ ପବନ ବୋହିଲା। ନିୟନ୍ତ୍ରଣ ହରାଇ ଏକ ପଥର କୁଦରେ ନୌକାଟି ପିଟି ହୋଇ ଖଣ୍ଡ ବିଖଣ୍ଡ ହୋଇଗଲା। ଦୁଇ ଭାଇ ମଧ୍ୟ ପିଟି ହୋଇଗଲେ। ଚେତନା ହରାଇ ପାଣି ସୁଅରେ ସେମାନେ ବହୁ ଦୂରକୁ ଭାସିଗଲେ। ଯେତେବେଳେ ଚେତା ଆସିଲା, ଦୁହିଁଙ୍କୁ ଲାଗିଲା ଯେମିତି ଏକ ନୂତନ ଅଜଣା ଜାଗାରେ ପହଞ୍ଚି ଯାଇଛନ୍ତି। ସତରେ ଜାଗାଟି ନୂଆ ଥିଲା କି? ନାଇଁ, ଜାଗାଟି ନୂଆ ନଥିଲା। ପ୍ରକୃତରେ ସେମାନଙ୍କର ସ୍ମରଣ ଶକ୍ତି ଲୋପ ପାଇଯାଇଥିଲା। ପଛ କଥା ସବୁ ପାଶୋରି ଦେଇଥିଲେ। ଶତ ଚେଷ୍ଟା ସତ୍ତ୍ୱେ କିଛି ମନେ ପଡ଼ୁନଥିଲା। ନଦୀ କୂଳଠାରୁ ଅନତି ଦୂରରେ ଜନପଦଟିଏ ଥିଲା। ସେତେବେଳକୁ ଭୋକରେ ପେଟ ଜଳିଲାଣି। କିଛି ଖାଦ୍ୟ ଯୋଗାଡ଼ ଲକ୍ଷ୍ୟରେ ଦୁହେଁ ଗ୍ରାମ ଆଡ଼କୁ ଚାଲିଲେ। ଅଳ୍ପ ବାଟ ଯାଇଛନ୍ତି କି ନାହିଁ, ବିଚିତ୍ର ଘଟଣାଟିଏ ଘଟିଲା। ଦଳ ଦଳ ହୋଇ ଗ୍ରାମବାସୀ ତାଙ୍କ ଆଡ଼କୁ ମାଡ଼ି ଆସୁଥିଲେ। ଗୋଟିଏ ଦଳର ଲୋକେ ଫୁଲମାଳ ପିନ୍ଧାଇ ଶିଷ୍ଟକୁ ବଡ଼ ଶ୍ରଦ୍ଧାରେ ହାନ୍ଦୁଳାରେ ବିଜେ କରାଇ ଗାଁ ଭିତରକୁ ନେଇଗଲେ। କିନ୍ତୁ ଅନ୍ୟ ଦଳର ଲୋକେ ଠେଙ୍ଗାବାଡ଼ି ଧରି ଦୁଷ୍ଟକୁ ଘେରିଗଲେ ଏବଂ ଖୁବ୍ ମାରପିଟ କରି ଦୂରରେ ଫୋପାଡ଼ି ଦେଇ ଚାଲିଗଲେ। ଏସବୁ କାହିଁକି ହେଉଛି ଶିଷ୍ଟ ଓ ଦୁଷ୍ଟ କିଛି ବୁଝିପାରୁନଥିଲେ। ବିନା ଦୋଷରେ ଲୋକେ କାହିଁକି ତାକୁ ପିଟିଲେ ଭାବି ଦୁଷ୍ଟ ବଡ଼ ଦୁଃଖ କଲା। ଉପରକୁ ଚାହିଁ ଡାକ ଛାଡ଼ିଲା, ହେ ଭଗବାନ, ତୁମେ କେଡ଼େ ପାଷାଣ! କି ଦୋଷ କଲି ଯେ ମୋତେ ଏତେ କଷ୍ଟ ଦେଉଛ? ଖାଇବାକୁ ମୁଠାଏ ମାଗିଲି ଯେ ତୁମେ ମୋତେ ମାଡ଼ ମରାଇଲ। ତୁମ ଦରବାରରେ କ'ଣ ଧର୍ମ ନାହିଁ ପ୍ରଭୁ? ଦୁଷ୍ଟ ଯନ୍ତ୍ରଣାରେ ଭଗବାନଙ୍କୁ ଏପରି ଗାଳି ଦେଉଥିଲା ବେଳେ ଜଣେ ସାଧୁ ସେଠାରେ ପହଞ୍ଚିଲେ। ଆଦରରେ କପାଳରେ ହାତ ବୁଲାଇ ପାଣି ପିଇବାକୁ ଦେଲେ, ଖାଦ୍ୟ ଖାଇବାକୁ ଦେଲେ। ଦୁଷ୍ଟ ସାଧୁଙ୍କୁ ପଚାରିଲା, ହେ ମହାଭାଗ, କହିପାରିବେ ବିନା ଦୋଷରେ ମୁଁ ଏତେ ଦଣ୍ଡ କାହିଁକି ପାଇଲି? ସ୍ମିତ ହାସ୍ୟ କରି ସାଧୁ କହିଲେ, ହେ ଆତ୍ମନ୍, ବିନା ଦୋଷରେ ଜଗତରେ କେହି ଦଣ୍ଡ ପାଏ ନାହିଁ। ଦୁର୍ଘଟଣାରେ ତୁମ ସ୍ମୃତି ଲୋପ ପାଇଯାଇଥିବାରୁ ପୂର୍ବ କଥା ତୁମର ମନେ ପଡ଼ୁନାହିଁ। ତୁମ ଦୁଇ ଭାଇଙ୍କ କଥା କିନ୍ତୁ ମୋର ସ୍ମରଣ ଅଛି। ଶିଷ୍ଟ ଉତ୍ତମ କାର୍ଯ୍ୟ କରିଥିବାରୁ ସମ୍ମାନ ଓ ସୁଖ ଭୋଗ କଲା। ତୁମେ ବହୁତ ବିକର୍ମ କରିଥିଲ। ଲୋକମାନଙ୍କର ରାଗ ତୁମ ଉପରେ ଥିଲା, ସୁଯୋଗ ପାଉନଥିଲେ। ଏବେ ପାଇ ସବୁ ରାଗ ସୁଝାଇ ଦେଲେ। କିଛି ବିକର୍ମ ଫଳ ତୁମର ଚୁକ୍ତ ହୋଇଗଲା, ଆଉ କିଛି ଭୋଗିବାକୁ ବାକି ଅଛି। କିଛି ସମୟ ମଧ୍ୟରେ ରାଜାଙ୍କ କଟୁଆଳ ପହଞ୍ଚିଯିବ। ଲୋକେ ଖବର ଦେଇଛନ୍ତି, ଦଣ୍ଡ ଦେବାକୁ ରାଜା ବି ତୁମକୁ ଖୋଜୁଥିଲେ। ତୁମେ କାରାଗାରରେ ରହିବ, ପ୍ରଭୁ ଚିନ୍ତନରେ ଅବିରତ ରହିବ, ଯଥା ସମ୍ଭବ ଧର୍ମ କାର୍ଯ୍ୟ କରିବ, ସର୍ବଦା ଅନ୍ୟର କଲ୍ୟାଣ ଚିନ୍ତା କରିବ। ଏପରି କଲେ ଶୂଳୀଦଣ୍ଡ କଣ୍ଟା ଫୋଡ଼ା ଭଳି ମନେ ହେବ। ବିକର୍ମର ଫଳ ସମାପ୍ତ ହୋଇଯିବ। ତୁମେ ଶୀଘ୍ର ମୁକ୍ତ ହୋଇ ଆନନ୍ଦରେ ଘରକୁ ଫେରିଆସିବ। ଏତିକି କହି ସାଧୁ ବୃକ୍ଷ ଆଢୁଆଳରେ ଅଦୃଶ୍ୟ ହୋଇଗଲେ। ବିକର୍ମର ଫଳ ସମାପ୍ତ ହୋଇଯିବ। ତୁମେ ଶୀଘ୍ର ମୁକ୍ତ ହୋଇ ଆନନ୍ଦରେ ଘରକୁ ଫେରିଆସିବ।
ଏତିକି କହି ସାଧୁ ବୃକ୍ଷ ଆଢୁଆଳରେ ଅଦୃଶ୍ୟ ହୋଇଗଲେ। ଦୂରରୁ କଟୁଆଳର ଘୋଡ଼ା ଟାପୁ ଶବ୍ଦ ଶୁଣାଯାଉଥିଲା। ଭଗବାନଙ୍କ ଉଦ୍ଦେଶ୍ୟରେ ଦୁଷ୍ଟ ପ୍ରାର୍ଥନା କଲା, ହେ ପ୍ରଭୁ, ଅଜ୍ଞାନରେ ତୁମକୁ ଗାଳି ଦେଉଥିଲି, କ୍ଷମା କର ପ୍ରଭୁ। ଶୀଘ୍ର ମୋ ବିକର୍ମର ବୋଝ ଶେଷ ହେବାରେ ସହାୟତା କର। ତୁମର ଶରଣ ଗଲି। ଏଥିରୁ ଆମେ କ'ଣ ଶିକ୍ଷା କରିବା? ଶିବ ବାବା ଭଗବାନ କହନ୍ତି, ମନ, ବଚନ ଓ କର୍ମରେ ଯେମିତି ଗୋଟିଏ ବି ଖରାପ କର୍ମ ନ ହୁଏ, ସେଥିପ୍ରତି ସଦା ସଚେତନ ରହିବା। ଏହା ଫଳରେ କର୍ମ ଖାତାରେ ବିକର୍ମର ଦାଗ ରହିବ ନାହିଁ। ଏଣୁ ଦୁଃଖ ପାଇବାର କୌଣସି କାରଣ ନଥିବ। ପ୍ରଭୁ ଚିନ୍ତନରେ ରହି ସବୁ କାମ କଲେ ସୁଖ ମିଳିଥାଏ। ଏହା ହିଁ ସୁଖୀ ହେବାର ଅସଲ ଚାବିକାଠି। ପ୍ରକୃତ କର୍ମଯୋଗୀ ହୁଅ। ଓମ୍ ଶାନ୍ତି।